2025 ପାଇଁ ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ କ'ଣ କହୁଛି ତାଙ୍କ ଆକଳନ? କିଛି ଡ଼ରାଇଲା ଭଳି ଆଉ କିଛି ଆଶ୍ୱସ୍ତି ଆଣିପାରେ। ନୂଆବର୍ଷ ଆସିବା ପୂର୍ବରୁ ସମସ୍ତଙ୍କ ନଜର ଥାଏ ଫରାସୀ ଜ୍ୟୋତିଷ ତଥା ଭବିଷ୍ୟବକ୍ତା ନଷ୍ଟ୍ରାଡାମସଙ୍କ ଆକଳନ ଉପରେ, ଯେଉଁଥିରେ କି ସେ ପୁରା ବିଶ୍ୱ ସମ୍ପର୍କରେ ଭବିଷ୍ୟବାଣୀ କରନ୍ତି। 1566ରେ ନଷ୍ଟ୍ରାଡାମସଙ୍କ ନିଧନ ହୋଇଯାଇଛି, ହେଲେ ତା ପୂର୍ବରୁ ସେ ଯେଉଁ ଭବିଷ୍ୟବାଣୀ କରିଛନ୍ତି ପୁରା ଦୁନିଆକୁ ଚମକାଇ ଦେଇଛନ୍ତି। ଆସୁଛି ନୂଆବର୍ଷ 2025। ପୁଣି ଥରେ ସମସ୍ତଙ୍କ ମନରେ ଏ ପ୍ରଶ୍ନ, ଆଗାମୀ ନୂଆବର୍ଷ କେମିତି ବିତିବ, ପୁରା ଦୁନିଆରେ କ'ଣ କ'ଣ ଘଟଣା ଘଟିବ? ରିପୋର୍ଟ ମୁତାବକ 2025 ପାଇଁ ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ଡ଼ରାଇଲା ପରି ଆଉ ଅଳ୍ପ ଆଶ୍ୱସ୍ତି କଲା ପରି। ପୃଥିବୀ ସହ ଧକ୍କା ହେବ ଆଷ୍ଟ୍ରଏଡ୍, ବ୍ୟାପିବ ମହାମାରୀ, ଶେଷ ହୋଇଯିବ ଏକ ଦେଶ। 2025 ପାଇଁ ଫରାସୀ ଜ୍ୟୋତିଷ ତଥା ଭବିଷ୍ୟବକ୍ତା ନଷ୍ଟ୍ରାଡାମସଙ୍କ ଏ ଚକିତ କଲା ଭଳି ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା। ନଷ୍ଟ୍ରାଡାମସ କହିଛନ୍ତି, ମାଡ଼ି ଆସିବ ବିପଦ, ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ମହାନ ଶକ୍ତିମାନଙ୍କ ମଧ୍ୟରେ ଯୁଦ୍ଧ ହେବ, ଯାହା ବିନାଶର କାରଣ ପାଲଟିବ। ଏମିତି କିଛି ନଷ୍ଟ୍ରାଡାମସଙ୍କ ଆକଳନ କହୁଛି। 2025ରେ ୟୁରୋପରେ ଏକ ବଡ଼ ବିବାଦ ଆରମ୍ଭ ହେବାକୁ ଯାଉଛି। ପୁରା ମହାଦ୍ୱୀପ ନଷ୍ଟ ହୋଇଯିବ, ଲୋକ ୟୁରୋପ ଛାଡ଼ି ପଳାଇବେ। ଆଉ ଏକ ଆଶ୍ୱସ୍ତିକର କଥା ହେଉଛି ଯେ ଦୀର୍ଘ ଦିନ ଧରି ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଲାଗିପାରେ ବ୍ରେକ୍। କାରଣ ହେଉଛି ଦୁଇ ଦେଶର ସେନା ଥକିଯିବେ, ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତାବ ଦେଇପାରନ୍ତି। ତେବେ ପୂର୍ବ ଭଳି ଆଉ ଶାନ୍ତି ରହିବନି ବୋଲି ନଷ୍ଟ୍ରାଡାମସ ଭବିଷ୍ୟବାଣୀରେ କହିଛନ୍ତି। ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ କହୁଛି, ନୂଆବର୍ଷ ଇଂଲଣ୍ଡ ଉପରେ ଭାରି ପଡ଼ିବ। ଇଂଲଣ୍ଡ ଯୁଦ୍ଧର ସମ୍ମୁଖୀନ ହୋଇପାରେ। କେବଳ ସେତିକି ନୁହେଁ, ମହାମାରୀ ପ୍ଲେଗ ରୋଗ ବ୍ୟାପିପାରେ। ତାଙ୍କର 2019ରେ କୋଭିଡ-19 ମହାମାରୀ ଭବିଷ୍ୟବାଣୀ ସତ ହୋଇଥିବାରୁ ବିଶେଷଜ୍ଞମାନେ ନଷ୍ଟ୍ରାଡାମସଙ୍କ ଏହି ଭବିଷ୍ୟବାଣୀ ଉପରେ ନଜର ରଖିଛନ୍ତି। 2025ରେ ବିଶ୍ୱ ଅର୍ଥନୀତି ଧ୍ୱଂସ ହେବ, ଆସିବ ଘୋର ଆର୍ଥିକ ସଙ୍କଟ। ଏହି ଅର୍ଥନୈତିକ ସଙ୍କଟ ଦ୍ୱାରା ୟୁରୋପ ଓ ଲାଟିନ୍ ଆମେରିକା ଗୁରୁତର ରୂପେ ପ୍ରଭାବିତ ହେବେ। ଏହା ଦୁର୍ଭିକ୍ଷ ଏବଂ ଅଶାନ୍ତି ସୃଷ୍ଟି କରିବ। ପ୍ରାକୃତିକ ବିପର୍ଯ୍ୟୟ ଏହି ଅବସ୍ଥାକୁ ଆହୁରି ଖରାପ କରିବ। ଫଳରେ ସାମାଜିକ ଅଶାନ୍ତି ଏବଂ ବିଶୃଙ୍ଖଳା ସମଗ୍ର ବିଶ୍ୱରେ ବ୍ୟାପିପାରେ ବୋଲି ନଷ୍ଟ୍ରାଡାମସ ପୂର୍ବାନୁମାନ କରିଛନ୍ତି। ନଷ୍ଟ୍ରାଡାମସ ନିଜ ଭବିଷ୍ୟବାଣୀରେ ଦକ୍ଷିଣ ଆମେରିକାରେ ଆଗ୍ନେୟଗିରି ଉଦ୍ଗୀରଣ ଏବଂ ବ୍ରାଜିଲରେ ପ୍ରବଳ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଟେକ୍ନୋଲୋଜି ଆମ ଦୈନନ୍ଦିନ ଜୀବନ ଓ ଅନ୍ୟାନ୍ୟ କ୍ଷେତ୍ରକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବ। 1503ରେ ଫ୍ରାନ୍ସରେ ଜନ୍ମିତ ନଷ୍ଟ୍ରାଡାମସ ସାରା ବିଶ୍ୱରେ ମୁଖ୍ୟତଃ ନିଜ ଭବିଷ୍ୟବାଣୀ ପାଇଁ ପ୍ରସିଦ୍ଧ। 1566ରେ ତାଙ୍କର ମୃତ୍ୟୁ ହୋଇସାରିଥିଲେ ମଧ୍ୟ ସେ କରିଥିବା ଭବିଷ୍ୟବାଣୀ ଆଜି ବି ଲୋକଙ୍କ ମଧ୍ୟରେ ବେଶ୍ ମହତ୍ତ୍ୱ ରଖେ। ନଷ୍ଟ୍ରାଡାମସଙ୍କ ଦ୍ୱାରା କରାଯାଇଥିବା ଅନେକ ଭବିଷ୍ୟବାଣୀ ଅତୀତରେ ସତ ହୋଇଥିଲେ ମଧ୍ୟ ଅନେକ ମିଛ ସାବ୍ୟସ୍ତ ହୋଇଛି। ଏମିତି ତଥ୍ୟ ଦେବା ପଛରେ ଆମର ଉଦ୍ଦେଶ୍ୟ କେବଳ ଲୋକଙ୍କୁ ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀକୁ ଜଣାଇବା, କାହାକୁ ଭୟଭୀତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। Bureau report, Prameya news 7 digital.